ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଆଜି ନା ମୁଁ ଗୋଟେ ସ୍ପେଶାଲ ଗୋଟେ ରେସିପି ବନାଉଛି, ପନିର ଭୁର୍ଜି ବା ମଟର ପନିର ଭୁର୍ଜି। ଏଇଠି ମୁଁ ପନିରକୁ ଗ୍ରେଟ୍ କରିକି ରଖିଛି, ମଟରକୁ ବି ଛାଣିକି ରଖିଛି, ଟମାଟୋ ବି କାଟି ଦେଇଛି। ଏପଟେ ମସଲା ବି ମୋର ରେଡ଼ି ହେଇଗଲାଣି। ମସଲା ରେଡ଼ି ହେଇସାରିଲା ପରେ ନା ଏଇଠି ମୁଁ ପକାଇ ଦେଉଛି ଗ୍ରେଟେଡ଼ ବାଲା ପନିର। ତ ଦେଖନ୍ତୁ, ଆଉ ଇଏ ଯେଉଁ ରେସିପି ନା ବହୁତ ବଢ଼ିଆ ଲାଗେ ସତରେ, ଏତେ ଟେଷ୍ଟି ଲାଗେ ନା, ବହୁତ ହି କମ୍ ସମୟରେ ବନିଯାଏ। ତ ସାରା ପନିର ପକାଇ ସାରିଲା ପରେ, ଭାଜି ସାରିଲା ପରେ ମଟର ପକାଇଦେଲି। ତାପରେ ଦେଖନ୍ତୁ, ଏଇଠି ମୁଁ ଧନିଆ ପକାଇ ଦେଉଛି। ଆପଣମାନେ ଚାହିଁଲେ ୟାକୁ ନା ଡ୍ରାଏ ବି କରିପାରିବେ। ତାପରେ ଦେଖନ୍ତୁ, ମୋର ପଖାଳ ରେଡ଼ି। ପଖାଳ ସହିତ ଆମ୍ବ, ଶାଗ, କଲରା ଭଜା, ପନିର ଭୁର୍ଜି, ତା ସହିତ ଗୋଟେ ଚଡ଼ଚଡ଼ି ଚଟପଟାର। ଆଉ ତାପରେ ମୁଁ ପଖାଳ ପୁରା ଖାଉଛି, ଆଉ କି ଶାନ୍ତି!
ଆଉ ସାଙ୍ଗମାନେ, ଯେଉଁ ଗରମ ହେଉଛି କୁହନ୍ତୁନି, କି ଗରମ ଲୋ ବାପାଲୋ!
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଆଉ ଗରମ ଦିନରେ ତ ଆମ୍ବ ମିଳେ, ତ ମୁଁ ଆମ୍ବ ନେଇକି ଆସିଥିଲି ସାଙ୍ଗମାନେ। ଆଉ ଆମ୍ବ ନା ସତରେ ବହୁତ ବଢ଼ିଆ ଲାଗୁଛି ପଖାଳ ସହିତ, କି।